ନମସ୍କାର। ଦେଖୁନ୍, ମୁଇଁ ସକାଲୁ ଉଠଲି, ତାରପରେ ଭାତ ଟିକେ ବସେଇ ଦେଇଛେନ। ଟିକେ ଜଷ୍ଟ ଗାଧି ପଡ଼ଲି ଆଉ ଭାତ ଭୁତା ବସେଇ ଦେଇଛେଁ, ଦାଇଲ ଟିକେ ବସେଇ ଦେଇଛେଁ। ତାରପରେ ଦେଖୁନ୍, ଏଟା ବିରି, ଚୋପା ବାଲା ବିରି ଯେନ୍ଟା ଥିଲା, ବହୁତ ଦିନ ହେଇଗଲା, 6 ମାସ ସାୟଦ ହେଇଗଲା। ତ ମୁଇଁ ଗାଁରୁ ଆଣିଥିଲି, ସେଟା ମୁଇଁ ପାସରି ପୁସରା ଦେଇଥିଲି। ସେ ବିରି ଥିଲା, ତାକେ ମୁଇଁ ବତୁରେଇ ଦେଇଛେଁ, ମାନେ କାଲିଠାରୁ ବତୁରେଇଛେଁ। ସେଟା ରାତିରେ ପାଣି ଚେଞ୍ଜ କରିଦେଲି ଆର୍ ବତୁରେଇ ଦେଇଛେଁ। ଭାତ ଭୁତା ବସେଇଦେଲି ନ, ଦାଇଲ ଟିକେ ବସେଇ ଦେଇଛେଁ ଆଉ ତେତେଲ ଟିକେ ଗରମ ପାଣିରେ ପକେଇ ଦେଇଛେଁ। ତାରପରେ ଅମୃତଭଣ୍ଡା ଫାଳି ଥିଲା, ଅମୃତଭଣ୍ଡା ଫାଳିକେ କାଟି ଦେଇକରି ତାରପରେ ମୁଇଁ ସେନ ରଖିଦେଇଛେଁ। ଦେଖୁନ୍ ଫ୍ରେଣ୍ଡ, ଏଟାକେ ଧୋଇ ଧୁଆ ସାରିଲିନ ଦୁଇ ତିନି ଥର, ବାକି ତାର ଚୋପା ନେଇ ହିଟବାର୍, ମାନେ ତାର ଛିଲକା ନେଇ ହିଟବାର୍। ତାରପରେ ଦେଖୁନ୍, ମୋର୍ ଦାଇଲଟା ପୁରା ବଢ଼ିଆ ମେଲ୍ଟ ହେଇଯାଇଛେ ନା, ପୁରା ସିଝି ସୁଝା ଯାଇଛେ, ମସ୍ତ ହେଇଛେ, ଯେନ୍ତାକି ଦାଁତ ନେଇ ଥିଲା ଲୋକ୍ ଆରାମସେ ଖାଇପାରବା ହେନ୍ତି ଆଏ। ତ ଦେଖନ୍, ତାରପରେ କଞ୍ଚା ମିର୍ଚା ଚାରିଟା ପକେଇ ଦେଇଛେଁ, ଚାରିଟା ନାଇଁ ତିନିଟା ପକେଇଛେଁ। ତାରପରେ ଅମୃତଭଣ୍ଡା ଟିକେ ପକେଇ ଦେଇଛେଁ ଆଉ ପିଆଜ ଆଉ ଟମାଟର ଦେଇ ଦେଇଛେଁ, ବାକି ଗୁଣ୍ଡ ମସଲା ପକେଇଦେମି। ତାପରେ ତେତେଲ ପାଣି ଯେନ୍ଟା ବତରେଇକି ରଖିଥିଲି ତେତେଲ, ସେଟାକେ ଗରମ ପାଣିରେ ବତରେଇକି ରଖିଦେଇଥିଲି। ତାରପରେ ତାକେ ଛାଣି ଛୁନା କରି ପକେଇ ଦେଇଛେଁ। ଦେଖନ୍ ଫ୍ରେଣ୍ଡ, ତାରପରେ ବାକି ଗୁଣ୍ଡ ମସଲା ଦେଇଦେମା। ଆଉ ମୁଇଁ ବନଉଛେ ସାମ୍ବାର, ଆଉ କିଛି କିଛି ଶାଗ ସବଜି ବି ପକେଇଲେ ବି ଭଲ୍ ଆଏ। ତ ମୋର୍ ନେ ଅମୃତଭଣ୍ଡା ଥିଲା, ବାକି ଶାଗ ସବଜି ଅଛେ, କିନ୍ତୁ ଟାଇମ୍ ହେଇଯାଉଥିଲା, ତ ମୁଇଁ ଆଉ ଆରେଞ୍ଜ ନାଇଁ କରିପାରିନି, ମାନେ ଆଉ କାଟିକି ପକାଇବା ଲାଗି ମୋର୍ ଆଉ ମୁଡ଼୍ ନାଇଁ ହେଇନା କି ମତେ ହଡ଼ବଡ଼ ଟିକେ ଥିଲା ସକାଲୁ ନାଇଁ, ମାନେ ସବୁ ସ୍କୁଲ ଯିବେ, ଡ୍ୟୁଟି ଯିବେ, ଏନ୍ତା ସବୁ ଚାଲିଥିଲା ହରବର ବେଲେ ଏଇ ଗୋଟେ ଥୋନା ବୋଲିକରି। ତାରପରେ ମୁଇଁ ମଝିରେ ତେଲ ବି ଟିକେ ପକେଇଦେଲି। ଆଉ ଦେଖନ୍, ମୁଁ ନିଜେ ଭିଡ଼ିଓ କରିଛେଁ, ବାକି ଗୋଟେ ହାତେ ଭିଡ଼ିଓ ଆଉ ଗୋଟେ ହାତେ ସବୁ କିଛି କରବ ବସବ ବୋଲେ ନା ବହୁତ ହି ଗଡ଼ବଡ଼ ହେସି ହେସି।
କହ ଉଠ ଉଠ ଉଠ, କହିବୁ ନାଇଁ ଗୁଡ୍ ମର୍ଣ୍ଣିଂ? ଉଠ ମା, ଉଠ ଉଠ ଉଠ, ଜଲ୍ଦି ଉଠଲେ ଠିକ୍ ହେଲା ନା, ଉଠ।
ତ ଦେଖନ୍ ଫ୍ରେଣ୍ଡ, ମୋର୍ ଦାଇଲଟା ବଢ଼ିଆ ସେ ସିଝି ଯାଇଛେ, ପୁରା ଲୁଦୁ ବୁଦୁ ହେଇଯାଇଛେ। ଆଉ ଦାନ୍ତ ନାଇଁ ଥିଲା ଲୋକ୍ ତ ଖୁସ୍ ଖୁସ୍ ଖାଇଦେବା, ଆରାମସେ ଖାଇଦେବା। ତାରପରେ ଦେଖନ୍, ମୁଇଁ ଗରମ ମସଲା ଏଇଟା ଭାଜି ଦଉଛେଁ। ଗରମ ମସଲାରେ ସବୁ ତେଜପତର, ତାରପରେ ଇଲାଇଚି, ଲବଙ୍ଗ ଆଉ କଲା ମିର୍ଚା ସବୁ ନେଇଛେଁ। ତାରପରେ କାଣା ଏଇଟା ପିଆଜ, ରସୁଣ, ଅଦା ସବୁ ପକେଇ ଦେଇକି, ଟମାଟର ପକେଇ ଦେଇକି ଭାଜିଦେଲି ନ। ତାରପରେ ସେ ଯେନ୍ ଦାଇଲ ଥିଲା ନା, ସେ ଦାଇଲକେ ମୁଇଁ ଏଇଟା ମାନେ ବଡ଼ା ବନେଇ ଦଉଛେଁ। ଟିକେ ସୁଜି ପକେଇଦେଲି, ବାଟି ବୁଟା କରି ସୁଜି ପକେଇଦେଲି, ଟିକେ ଫୁଲବା ଲାଗି କେତେ ଟାଇମ୍ ଛାଡ଼ିଦେଲି, ଅଧା ଘଣ୍ଟା ଖଣ୍ଡେ ଛାଡ଼ି ଦେଇଛି କରି। ତାରପରେ ମୁଇଁ ତାକେ ବଡ଼ା ବନେଇ ଦଉଛେଁ। ଏମାନକେ ଏଇସବୁ ଆଇଟମ୍ ବହୁତ ହି ଭଲ୍ ଲାଗ୍ସି, ବହୁତ ଇମ୍ପ୍ରେସ୍ ହେଇଯିବେ ଆଜି ହଜବେଣ୍ଡ ମୋର୍ ଉପରେ, ମାନେ ମୁଇଁ ତାଙ୍କର ଫେଭରେଟ୍ ବନେଇ ଦଉଛେଁ ହେଥିଲାଗି। ତାରପରେ ଇଆଡ଼େ ପନିର ବନେଇ ଦଉଛେଁ, ମଟର ପନିର। ପନିରକେ ମୁଇଁ ଡାଇରେକ୍ଟ ପକେଇ ଦଉଛେଁ ନା, ପନିରକେ ଆଉ ଫ୍ରାଏ ନାଇଁ କରିନା, କାହିଁକି ବୋଲେ ଏନ୍ତା ପକେଇଲେ ବି ଭଲ୍ ଲାଗ୍ସି। ଆଉ ଗରମ ମସଲା ସବୁ ପିସି ପୁସା ଦେଲି, ତାରପରେ ତେଲରେ ଟିକେ ଫ୍ରାଏ କରିଦେଲି, ମାନେ ଭାଜି ଭୁଜା ଦେଲି। ଆଉ ତାରପରେ ବାକି ଗୁଣ୍ଡ ମସଲା ପକେଇଦେଲି, ତାରପରେ ମଟର ବି ପକେଇଦେଲି। ମଟର ଟିକେ ସିଝିଗଲା ପରେ ମୁଇଁ ପନିର ପକେଇ ଦେଇଛେଁ।
ନେ ରେ ବେଟା, ଖାଇଦେଲେ ଜଲ୍ଦି।
ଆଉ ସମସ୍ତେ ଏନ୍ତା ହିଁ କରସନ୍, ମୁଇଁ ମୋର୍ ହିସାବରେ ମୁଇଁ କରିଦେଇଛେଁ ଦେଖନ୍। ଆଉ ସମସ୍ତଙ୍କର ନିଜର ନିଜର ହିସାବ ଥିସି, ନିଜର ନିଜର କରବାର୍ ମେଥଡ଼ ଅଲଗା ଅଲଗା ଥିସି। ତ ଦେଖନ୍, ଏସବୁ ହେଇଗଲା ମୋର୍ ପନିର। ଦେଖନ୍, ବଡ଼ଟା କଡ଼େଇ ବଡ଼ ହେଇଗଲା, ବାକି ସବଜି ଟିକେ ଅଳ୍ପ ଟିକେ ହେଇଗଲା। ତାରପରେ ମୁଇଁ କାଜୁ ବଟାକେ ନେଇ ପକେଇଥିଲି, ପାସରି ଦେଇଥିଲି, ଆଉ ମୋତେ ସୋର୍ ଲାଗଲା ଫଟ୍ କରି। ତ କାଜୁ ବଟା ସେଟା ବି ସେ ବିନି ପଚାରି ଆସିଲା, ମା ଏଇଟା କାଣା ରଖିଛ? ତାରପରେ କାଜୁ ବଟା ରଖିଛି, ଏ ଭଗବାନ, ନେଇ ପକାଲାର ବୋଲିକରି ହେଟା ମୁଇଁ ପକେଇ ଦେଇଛେଁ। ତାରପରେ ଏବେ ତ ଆଜି ପିଆଜ ରସୁଣ ହେଇଯିବା ନା, ପିଆଜ ରସୁଣ ଖାଇମୁ କାଲ୍କେ, ଆଉ ପିଆଜ ରସୁଣ ନାଇଁ ଖାଉଁ କାଲିଠାରୁ, କାଏଁ ଯେ ନା ପଞ୍ଚୁକ ଲାଗ୍ବା।
ହାଇ କରିଦେ ବେଟା, ଫ୍ୟାନ୍ ଲଗା ରେ।
ନନଭେଜ୍ ତ ନାଇଁ ଖାଉଁ, ପିଆଜ ରସୁଣ ବି ନାଇଁ ଖାଉଁ। ଆମେ ସବୁ ବର୍ଷ ଏନ୍ତା ହିଁ କରସୁଁ, 5 ଦିନ ନାଇଁ ଖାଉଁ ନା, ପିଆଜ ରସୁଣ କି ନନଭେଜ୍ ନାଇଁ ଖାଉଁ।
ଫ୍ୟାନ୍ ଲଗେଇ ଖାଇଲେ ସିନା ଜଲ୍ଦି ଜଲ୍ଦି ଖାଇବୁ। ଗରମ ଅଛି।
ବାକି ଇ ବର୍ଷ କରବି କି ନାଇଁ କରବି କି ନାଇଁ ବୋଲି ଭାବୁଥିଲି, କାଏଁ ଯେ ନା ଭଗବାନ ମହାପ୍ରଭୁ ବୋଲିକିରି ବି ଟିକେ ମାନେ ଗୋଟେ ଗୋଟେ ଥର ନିଜର ମାନେ ନିଜର ଲାଇଫ୍ରେ କିଛି ଟିକେ ଟେଢ଼ାମେଢ଼ା ହେଇ ଚାଲିଲା ବୋଲି ନା ଭଗବାନ ମହାପ୍ରଭୁକେ ବି ମାନେ ଅଛନ୍ ବୋଲା ପରା ବି ନାଇଁ ଲାଗେ।
ସବୁକୁ ଫାଳ କରିଦେ ଯେ ଜଲ୍ଦି ଜଲ୍ଦି ଥଣ୍ଡା ହେବା। ବିନି ଫୋନ୍ ବିନା ନେଇ ଖାଏ। ହାଇ କର ଟିକେ।
ତ ଦେଖନ୍, ମିନିକେ ସାମ୍ବାର ଆଉ ବଡ଼ା ଦେଇଦେଲି, ସେ ଖାଇକରି ଖୁଆ ସାରିଲା ଟିଫିନ୍। ତାରପରେ ଲଞ୍ଚ ବକ୍ସ ରେଡ଼ି କରିଦେଲି, ନେଇକରି ଗଲା। ଏମାନଙ୍କର ଲାଗି ମୁଇଁ ରେଡ଼ି କରୁଛେଁ। ଆଉ ଏଇଟା ମୁଇଁ ଛାଣି ମାନେ ଟିକେ ଚିପି ଚିପା ଦେଇକରି ତାରପରେ ସେନ ମୁଇଁ ପକେଇଦେବି ସାମ୍ବାର। ତ ବତୁରେଇ ଯାଇଥିବା ନା କିନି, ମାନେ ଆସିଲା ପରେ ଖାଇବେ। ତ କାଣା କହୁଥିଲି, ହଁ, ଭଗବାନ ମହାପ୍ରଭୁ ବୋଲିକିରି କହିବି, ମାନେ କେତେ କେତେବେଳେ ଟିକେ ଟେଢ଼ାମେଢ଼ା ହେଇଗଲେ, ମନ ଖରାପ ହେଇଗଲେ, ମନ କଷ୍ଟ ହେଇଗଲେ ନା ଆଉ କିଛି ବି ନାଇଁ କରପରା ଲାଗ୍ସି। ତ ମୋର୍ ମା କହେଲା, ନାଇଁ ନାଇଁ କରବୁ, ସବୁ ବର୍ଷ ତ କରୁଛୁ, ଏଇ ବର୍ଷ ବି କରବୁ, କାଁ ଭଗବାନ ମହାପ୍ରଭୁକେ ମୁଡ଼େ ବହେଇକରି ବୁଲବାଟା କି ନାଇଁ ସେ ନା। ତ ଯାହା ବି କରସନ୍, ନିଜର ଘର ପରିବାର, ନିଜର ସୁଖ ସୁବିଧା, ନିଜର ସୁଖ ଶାନ୍ତି ଲାଗି ତ କରସନ୍ ନା ପୂଜା ପାଠ। କରବୁ, ନାଇଁ ଛାଡ଼ବୁ, ସବୁ ବର୍ଷ ତ କରୁଛୁ, ଏ ବର୍ଷ ବି କରବୁ ବୋଲିକରି କହେଲା। ତ ହେଥିଲାଗି କରବି କି ନେଇ ହେଟା ତ ଏ ତକ୍ ଡିସାଇଡ଼୍ ନାଇଁ କରିପାରବାର୍। ତ ଦେଖାଯାଉ କାଣା ହଉଛି ଯେ। ଆଉ ଦେଖନ୍ ଫ୍ରେଣ୍ଡ, ତ ଏ ଦୁଇ ଜଣଙ୍କର ଲାଗି ତ ରେଡ଼ି ରୁଡ଼ା କରିଦେଲି। ତାରପରେ ଦେଖନ୍, ବାସି ଟିକେ ରଖିଦେଇଛେ ନା, ବାସି ସାଙ୍ଗେ ତ ମାନେ ପନିର ନାଇଁ ଖାଇ ହୁଏ କି ସାମ୍ବାର ବି ନାଇଁ ଖାଇ ହୁଏ, ହେଥିଲାଗି ମୁଇଁ ଟିକେ ଚଟନି ବନେଇ ଦଉଛେ। କାଣା ବନଉଛେ ମୁଇଁ ଦେଖନ୍ ଆପଣମାନେ, ଓଡ଼ିଆମାନଙ୍କର ପ୍ରିୟ ପଖାଳ ସାଙ୍ଗେ ବଡ଼ି ଚୁରା ବନଉଛେ। ତ ବଡ଼ ଲୋକର କଥା ବି ଟିକେ ଶୁଣବାର୍ କଥା ଏ।
ତ ହେଇ ହିସାବରେ ଚାଲିଛେ। ଆଉ ଦେଖନ୍, କଞ୍ଚା ମିର୍ଚା ଟିକେ ଭାଜିଦେଲି, ବଡ଼ି ଭାଜିଦେଲି। ଏଇଟା ତ ସମସ୍ତଙ୍କର, ସମସ୍ତେ ଜାଣିଛନ୍, ଏଇଟା ଛୋଟ ଛୁଆ ବି କରିଦେବା। ଆଉ ମୋର୍ ବିନିର୍ ବି ଫେଭରେଟ୍ ଏଇଟା। ତ ଟମାଟର ବି ଭାଜି ଦେଇଛେଁ। ଦେଖନ୍, ମୋର୍ ବାସି ବୁସା ଟିକେ ବି ଆପଣମାନେ ଦେଖେଇ ନିଅନ୍, ନଜର ନାଇଁ ଲଗାବେ, ନାଇଁ ତ ଡାଇଜେସନ୍ ହେବାଟା ମୁସ୍କିଲ୍ ହେଇଯିବା। ଆଉ ଏମାନେ ହେ ମଝିରେ ଘୁଷଲେ, ମାନେ ପଲେଇ ଆସିଲେ, ସେ ଅଫିସ୍ ଆଡ଼ୁ ଆସିଲେ ଆଉ କହିଲେ, ନାଇଁ ମୁଁ ଯିବାର ଅଛି। ଆଗରୁ ନେଇ କହନ୍, ସକାଳୁ କହିଲେ ତମେ ଯିବ କାଁ ବାହାରକେ ବୋଲିକରି, ବାକି ନାଇଁ ବୋଲିକରି କହିଲେ, ଯିବି କି ନାଇଁ ଯେ ନାଇଁ ଜାଣେ ବୋଲିକରି। ଭଲେ ଭଲ୍ ମୁଇଁ ରନ୍ଧାବଢ଼ା ସରେଇ ଦେଇଥିଲି ଆଉ ରେଡ଼ି କରି କରି ଏମାନକେ ପଠେଇଦେଲି। ତ ଏମାନେ ନେଇକରି ଗଲେ, ଘରୁ କିଛି ଖାନା ପିନା ଧରିକରି ଯାଇଥିଲେ, ମନଟା ବି ଭଲ୍ ଲାଗ୍ସି, ଇ ଲୋକର୍ ମନଟା ବି ଭଲ୍ ଲାଗ୍ସି, ସେମାନଙ୍କର ବି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଇଗଲାନ କାମର, ହଁ, ବୁଧବାର, ଆଉ କାଲିଠାରୁ ପଞ୍ଚୁକ ଲାଗୁଛେ। ତ ଏମାନେ ଗଲେ ଡ୍ୟୁଟି, ମାନେ ପ୍ୟାକିଂ କରିଦେଲେ ତାଙ୍କର ଟିଫିନ୍, ଲଞ୍ଚ ବକ୍ସ ସବୁ ନେଇକରି ଗଲେ। ଟିଫିନ୍ ନୁହେଁ, ଲଞ୍ଚ ବକ୍ସ ନେଇକରି ଗଲେ, ଟିଫିନ୍ ତ ଖାଇକରି ଗଲେ। ଆଉ ବିନି ଗଲାନ ସ୍କୁଲ। ମୋର୍ ଲାଗି ଟିକେ ଅଛି ଏଇଟା, ଦେଖୁନ୍ ଫ୍ରେଣ୍ଡ, ମୋର୍ ଲାଗି ଟିକେ ବାସି କରିକି ରଖିଥିଲି। କାହିଁ ନା ମୋତେ ଟିକେ ପେଟ ଗରମ ପରା ଲାଗୁଛେ, ଭଲ ନାଇଁ ଲାଗ୍ବା, ପେଟ ଟିକେ ଗଡ଼ବଡ଼ ଲାଗୁଛେ। ମୁଁ ଟିକେ ବାସି ଖାଇସି, ହାଇ ଲାଗ୍ବା, ଟିକେ ଥଣ୍ଡା ଲାଗ୍ବା, ପେଟ ଗରମ ପରା ଲାଗୁଛେ ନା, ହେଥିର୍ଲାଗି। ଆଉ ଏମାନଙ୍କର ଲାଗି ତ ବନେଇଥିଲି ମଟର ପନିର, ତାରପରେ ସାମ୍ବାର ବି ଟିକେ ବନେଇ ଦେଇଥିଲି। ଦେଖନ୍, ତାର ଟିକେ ହାଲତ ଦେଖନ୍। ଆଉ ମୋର୍ ଲାଗି ମୁଇଁ ଚଟନି ତ ବନାଇବି ଏବେ, ଟମାଟର ଆଉ ବଡ଼ି, କଞ୍ଚା ମିର୍ଚା ଆଉ ଟମାଟରକେ ଦଳି ଦେଇ ଚଟକି ଚୁଟକା କରିକି ଖାଇଦେଲେ ସଟାପଟା ହେଇଯିବା। କାଁ ଯେ ନା ଆଉ ଗୋଟେ ଲୋକର ଲାଗି ଆଉ କେତେଟା ଆଇଟମ୍ ବନଉଥିବି ବାସି ଟିକେ ଖାଇବା ଲାଗି। ଇଆଡ଼େ ଭୋଗ ଯେ ପୁରା ଚୁହା ଦୌଡ଼ୁଛେ ମୋର୍ ପେଟ ଭିତରେ, ଆଉ କେତେଟା ଆଇଟମ୍ ବନଉଥିବି। ପନିର ସାଙ୍ଗେ ତ ନାଇଁ ଖାଇ ହୁଏ ବାସି, ତାପରେ ସାମ୍ବର ସାଙ୍ଗେ ବି ନାଇଁ ଖାଇ ହୁଏ ନା। ତ ମୁଇଁ ଯାଇକି ଚଟନି ବନେଇ ଦେସି ଆଉ ଖାଇଦେସି ନା, ପରେ ଆପଣମାନଙ୍କର ସାଙ୍ଗେ
ପ୍ରେସର କୁକର୍ ହାଲତ ଦେଖନ୍ ଫ୍ରେଣ୍ଡ। ଆଉ ତେଲ ଦେଇକରି ମାନେ ବସାବା ବେଲେ ତେଲ ଦେଇଥିଲି, ତାରପରେ ବି ଦେଖନ୍ ଫ୍ରେଣ୍ଡ।